ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗ ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରେ। ତ ଏଟା ଆଜି ଫେର୍ ଭଗବାନଙ୍କର ଡାକରା ଆସିଛେ, ତ ଏଇଟା ଯାଉଛୁ ହନୁମାନ ମନ୍ଦିର ପ୍ରତିଷ୍ଠାକେ। ଆସ। ହଁ। ତ ଏଟା ଫେର୍ ଯାଉଛୁ ହନୁମାନ ମନ୍ଦିର ପ୍ରତିଷ୍ଠାକେ। ତ ଆଜି ଅଛେ କଲଶ ଯାତ୍ରା, ତ ସେନ୍କି ଯାଉଛୁ। ଆଉ କାଲି ଯାଇଥିଲୁ ଯେନ୍ କଳସ ଉଲେଇ, ସେଥିର୍ ଗୋଡ଼ଚିଆ ତ ନାଇଁ ଛାଡ଼ବା। ତ ଭଗବାନଙ୍କର ଡାକରା ଆସିଗଲେ ନିକେ ଗୋଡ଼ଚିଆ ଚୁ ବି ଛାଡ଼ି ଆସି। ତ ଚାଲୁନ୍ ଯିମା, ଆମର ଇନୁ ମନ୍ଦିର ପ୍ରତିଷ୍ଠା ଦେଖମା ପୁରା। ଆସ ଯିମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗ୍କେ ଯେନ୍ଟା ବି ହଉଛି ଆପଣମାନେ ଦେଖିବାକୁ ପାଇବେ ମୋର୍ ଭିଡ଼ିଓରେ। ତ ଚାଲୁନ୍ ଫେର୍ ଯିମା। ହଁ, ଏ ମୋର୍ ଫୋନ୍, ବାବୁର ଫୋନ୍ ଆଣିଥିଲା ହେଇଛି। ପର୍ସଟା ନାଇଁ ଦିଶବା। ରାତି ଲାଇଟ୍ ଲାଗିଲେ ବଢ଼ିଆ ଦିଶବା। ମୋର୍ ଫୋନ୍ ଥି ଭଲ୍ ନାଇଁ ଦିଶି। ରହ ରହ, ଇହାଦେ ଆସ୍ବା। ଏଇଟା କାଣା ମା ବା
ବାଉତି ଅପେରା।
ଅପେରା ନାହାନ୍ତି ବୋ, ସେ ଇଟା ମାନେ ଆନ୍ତି। ହଁ, ତ ଏଇଟା ଯାଉଛୁ ଆମେ ସମସ୍ତେ କଲସ ବୋହିବାର୍ ଲାଗି। ଆଗେ ଆଗେ ସଭେ ଯାଉଛନ୍। ତ କଲଶ ଯାତ୍ରାଟା ଥିଲା 4 ବଜେ, 4 ତାମାନେ ସମସ୍ତେ ଆସୁନ୍ ଆସୁନ୍ 5, 5:30 ହେଇଗଲା। ରେଡ଼ି ହେଇକିରି ବାହାରୁନ୍ ବାହାରୁନ୍। ସକାଲୁ ତ ଖରା ଲାଗି ନେଇକେ ସମସ୍ତଙ୍କର ହାଲତ ବି ଖରାପ ହେଇଯାଇଥିବା ହେଇଯାତା, ହେଥିଲାଗି ସନ୍ଧ୍ୟା ବେଲେ ରଖିଥିଲେ। ତ ଏଇ ମନ୍ଦିର ପ୍ରତିଷ୍ଠାଟା 8 ତାରିଖରୁ 11 ତାରିଖ ତକ ହେବା। ତ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତେ ମନ୍ଦିର ପ୍ରତିଷ୍ଠାକେ ଆସିକି ଦର୍ଶନ କରିବେ, ଭଗବାନଙ୍କର କୃପା ପାଇକିରି ଯିବେ। ତ ଏଇଠି ସବେ ରେଡ଼ି ହେଇଗଲେ। ତ ଏଇଟା ଆସ୍ଲା ବେଲକେ ନିକେ 6 ପାସ୍କେ ହେଇଥିଲା ନ। ତ ଇନୁ ସବୁବେଲେ 5:30ରୁ 6 ବଜେ ତକ୍ ଗୋଟେ ଟ୍ରେନ୍ଟେ ଯାଏସି, ବହୁତ ବଡ଼ ମାନେ ଗାଡ଼ିଟେ 50କେ। ତ ଏଇଟା ସଭେ ଅଟକିଛୁଁ, ଏଥିର୍ଲାଗି ବୋଲିକିରି ବେଶୀ ଅନ୍ଧାର ବି ହେଇଗଲା। ଆଉ ସେ କେନାଲ୍କେ ପହଞ୍ଚୁନ୍ ପହଞ୍ଚୁନ୍ ନିକେ 7, 10, 7:15 ପାସ୍କେ ହେଇଗଲା ପୁରା। ତ
କେତେବେଲେ ସରବା କେ ପଡ଼େ ତ ବଗି ଯାସି ଟାଇମଟା।
ସବୁ 9:30 ହେଇଗଲା ପୁରା।
ଯାଉଛେ ଟ୍ରେନ୍ ଇଟା, ଅଟକିଛୁଁ ବଲ। ଟ୍ରେନ୍ ଲାଗି ଅଟକିବାକେ ପଡଲା।
ଟ୍ରେନ୍ ଯାଉଛେ।
ହଁ କେ ହଁ। ଏ ରେ ରେ ମା। ହଁ।
ନଡ଼ିଆ ବି ପଲେଇ ଯାଉଛି।
କେତେବେଲେ ସରବାରି ଏଇଟା ଟ୍ରେନ୍ ଦେଖ। ହେଁ, ଦେଖ, ଆସଲା। ହଁ। କନେ ଦୂର ଅଛେ ରେ ପାଞ୍ଜିବାହାଲି ଗାଁଟା ବି କେନାଲଟା। ହଁ, ପଠାଲ ଦେଖିଲି ପରେ।
ପୁରା ନୂଆ ବାଗି ଦିଶୁଛେ ବି ନାଇଁ?
ହଁ।
ନୂଆ ବାଗି ବ୍ରିଜଟା ଦିଶୁଛେ ବି।
ଆଉ ସାଇଡ ସାଇଡ ମ୍ୟାଟ ପଟା ହେଇଛି।
ଏଇଟା ବନେଇ ଆଉ ଟିକେ ଭଲ୍ ପାଉଚ୍ ବନେଇ ଦେଇଥିତେ ବେଲେ ଲମେ ଲମ୍ ବନା।
ଏଇଟା ସରୁ ଆଉ ତାପରେ କର୍ମା।
ହିଆଡ଼େ ହିଟି ପଡ଼ବ ଦେଖୁଛ ବସି ତ। ପୁରା ଅନ୍ଧାର ହେଇଗଲା, 7 ବାଜିଗଲାନ। କେନାଲକେ ପହଞ୍ଚୁନ୍ ପହଞ୍ଚୁନ୍ ଏଇଟା ପୂଜା ପାଠ ଚାଲିଛେ ଏଇଟା। ଆଉ ତାପରେ କଳସ ବୁଇମୁ, ବୁଡ଼େଇକିରି ବାହାରିମୁ। ଯାଉନ୍ ଯାଉନ୍ 9:30 ହେଇଯିବା, 9, 9, 9:30 ହେଇଯିବା ନି।
ଇଆଡ଼େ ଥିଲେ ଦାଦାଜୀ।
ଯାତ୍ରା ଖଲିଆପାଲିରୁ। ଚାଲ ଚାଲ ଚାଲ, ତୁମେ ଚାଲ। ଲାଇଟ୍ ଲଗେଇଦେଲେ ବଢିଆ ଲାଗୁଛି। ଏନୁ ଦେଖୁନ୍, ମଣ୍ଡପ କେତେ ବଢ଼ିଆ ସଜା ହେଇଛେ ଆଉ ସବୁଆଡ଼େ କଲସ ରଖା ହେଇଗଲାନ। ଦେଖୁନ୍, ସବୁ ଯେନ୍ ମେନ୍ କର୍ତ୍ତା ମାନେ ଯେନ୍ କଲସ ଆନିଥିସନ୍, ସେଟା ମଣ୍ଡପ ଉପରେ ହିଁ ରଖା ହେଇଛି। ଆଉ ଏଇଟା ଆମର୍ ଖଲିଆପାଲିର ଏଇଟା ରାସ୍ତା ଯିବା ଯାତ୍ରା, ଯେନ୍ଟାକି ବରଗଡ଼ ଯିବା ଆସିବା ମନ୍ଦିର ପ୍ରତିଷ୍ଠା ଦେବୀ। ତ ସବୁ ଦେଖୁନ୍, ସବୁ ଘର ପରିବାର ଧରିକିରି ଆସିଛନ୍। ଆଉ ଏଇଟା ହଉଛି ମନ୍ଦିର। ଆଉ ତାପରେ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ଟିକେ ମୁଇଁ ଦେଖେଇ ଦଉଛେ। ଆଉ ଆଗ୍କେ ବି ଆଉ ଭିଡ଼ିଓ ମାନେ ଦେଖବାର୍କେ ପାଇବେ, ମନ୍ଦିର 3 ଦିନ ବି ହେବା ଯେହେତୁ। ତାପରେ ଏଇଟା ପ୍ରସାଦ ଲାଗି ସମସ୍ତେ ଏଇଟା ଆସିଲେନ, ଅନ୍ନକୂଟ ଇନୁ ହଉଛେ। ଆଉ ବାଞ୍ଜିବାହାଲି କେନାଲକେ ଯାଇଥିଲୁ ବେଲେ ନିକେ ଆସୁନ୍ ଆସୁନ୍ ବହୁତ ଲେଟ୍ ହେଇଗଲା, 10 ବାଜିଗଲା ପୁରା ସବୁ ଆସୁନ୍ ଆସୁନ୍। ତ ଇନୁ ଭୋଗ ଟିକେ ଟିକେ ନେଇକିରି ଫେର୍ ଘରକେ ଗଲୁ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ତ ଇନୁ ଭିଡ଼ିଓକେ ଏଣ୍ଡ କରୁଛେ, ରହିଲି, ନମସ୍କାର।